ସମସ୍ତଙ୍କୁ ଜେଡା ଜହାରି ଜହାରି। ଆମେନ୍, ହାଲେଲୁୟା। ବାକ୍ୟରେ ଲେଖା ଅଛି, ଦେଖ ସେଦିନ ଆସୁଅଛି, ଆଉ ତାହା ଏମିତି ବର୍ଷା ହେଲେ ଜଳିପାରିବ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତୁନ୍ଦୁରୁ ପରି ଜଳୁଅଛି। ତୁନ୍ଦୁରୁ ବୋଲି କହିଲେ କଣ? ବହୁତ ଲୋକ ହୁଏତ ଏହାର ଅର୍ଥ ବୁଝିପାରୁନଥିବେ। ତୁନ୍ଦୁରୁ ବୋଲି କହିଲେ କଣ? ଯେଉଁମାନେ କେରଳରେ କାମ କରୁଛନ୍ତି, ହାଇଦ୍ରାବାଦ ଯାଇଛନ୍ତି, କଟକ ଭୁବନେଶ୍ୱରରେ ଅଛନ୍ତି, ସେମାନେ ଜାଣିଥିବେ। ତନ୍ଦୁର ରୋଟି, ଚିକେନ ତନ୍ଦୁରୀ ଶୁଣିଛନ୍ତି? ଆଇଟମ ନା ଖାଇବା ଆଇଟମ। ତନ୍ଦୁରୀ ବୋଲି କହିଲେ କଣ? ଇଆଡ଼େ ହଳଦୀ ରାନ୍ଧନ୍ତି। ଆପଣ ଦେଖିଛନ୍ତି ହଳଦୀ ରାନ୍ଧିବାଟା କେମିତି ରାନ୍ଧନ୍ତି ଆଜ୍ଞା? ନିଆଁ ଜଳେଇକି ତ ରାନ୍ଧନ୍ତି ଯେ, ମୁଇଁ ଗୋଟେ ଅଲଗା ପ୍ରକାର ନିଆଁ ଦେଖିଛି। ଏଇ ବିଲ ଆଉ ଗୋଟେ ତଳେ ବିଲ, ଉପରେ ବିଲ ତଳେ ବିଲ, ମଝିରେ ହିଡ଼କୁ ଖୋଳି ଦିଅନ୍ତି। ଇଆଡ଼େ ଖୋଳନ୍ତି, ଇଆଡ଼େ ଖୋଳନ୍ତି, ଆଉ ଇଆଡ଼େ ନିଆଁ ଲଗେଇ ଦିଅନ୍ତି। ଉପରେ ଡବା ବସେଇକିରି ପାଣି ପକେଇକିରି ହଳଦୀ ସିଝାନ୍ତି। ସେମିତି କିଏ କରନ୍ତି ଇଆଡ଼େ? ହଁ, ସେଇ ଯୋଉ ନିଆଁ ଜଳୁଥାଏ ବଡ଼ ଚୁଲିରେ, ତାକୁ ତନ୍ଦୁର ବୋଲି କହନ୍ତି। କଣ ବୋଲି କହନ୍ତି? ତନ୍ଦୁର ବା ତୁନ୍ଦୁରୁ ବୋଲି ଓଡ଼ିଆରେ ଲେଖା ହେଇଛି। ତୁନ୍ଦୁରୁ ବୋଲି କହିଲେ ବଡ଼ ଭାଟି, ନିଆଁ ଭାଟି। ଦେଖ ସେଇ ଦିନ ଆସୁଅଛି, ତାହା ନିଆଁ ଭାଟି ପରି ଜଳୁଛି। ଏଇ ବର୍ଷା ବି ତାକୁ ବନ୍ଦ କରିପାରିବନି। ହାଲେଲୁୟା, ଆମେନ୍, ହାଲେଲୁୟା।